ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଗୋଟେ ଟେଷ୍ଟି ସ୍ନାକ୍ସ ରେସିପି ବନେଇବି, ଯାହାର ନାଁ ହେଉଛି ଭେଜ୍ ଚାଉମିନ୍। ଆଉ ଏ ଭେଜ୍ ଚାଉମିନ୍ ପାଇଁ ମୁଁ ନେଇଯାଇଛି କିଛି ଚାଉମିନ୍। ତାପରେ ମୁଁ କଡ଼େଇରେ ପାଣି ଗରମ କରିବାକୁ ରଖିଦେଇଛି, ପାଖାପାଖି 2 ଗ୍ଲାସ୍, ଯେମିତିକି ଚାଉମିନ୍ ସେଥିରେ ଭଲରେ ବୁଡ଼ି ପାରିବ। ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ପାଖାପାଖି ହାଫ୍ ଚାମଚ ତେଲ। ତେଲ ଦେବା ଦ୍ୱାରା ଚାଉମିନ୍ ପୁରା ଗୋଟା ଗୋଟା କିରି ହେଇଥାଏ। ଏବେ ପାଣିଟା ପୁରା ଗରମ ହେଇସାରିଲା ପରେ ଆମେ ସେଥିରେ ଚାଉମିନକୁ ଦେଇଦେବା। ଚାଉମିନକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଅନ୍ୟ ପାଖରେ ବସାଇଦେବା ଗୋଟେ କଡ଼େଇ, ସେଥିରେ ଦେଇଦେବା ଆମେ 3 ବଡ଼ ଚାମଚ ତେଲ। ଏବେ ମୁଁ ନେଇଛି କିଛି କୋବି, ଗାଜର, କ୍ୟାପ୍ସିକମ୍ ଆଉ ପିଆଜ। ଏସବୁକୁ ମୁଁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟିଛି। ତେଲ ଏବେ ଗରମ ହେଇ ଆସିଲାଣି, ଆଉ ସେଥିରେ ଆମେ ପ୍ରଥମେ ପିଆଜକୁ ଦେଇଦେବା। ତାକୁ ପିଆଜକୁ ଦେଇସାରିବା ପରେ 4ରୁ 5 ସେକେଣ୍ଡ ପାଇଁ ତାକୁ ଟିକେ ଜଷ୍ଟ ଚଲେଇଦେବା। ତାପରେ ସବୁ ପରିବାକୁ ଆଟ୍ ଏ ଟାଇମ୍ ଦେଇଦେବା। ପରିବାକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଚଲେଇ ନେବା, ମିଡ଼ିୟମ୍ ଫ୍ଲେମ୍ରେ ଥିବ। ସେଥିରେ ଆମେ ଦେଇଦେବା କିଛି ଲୁଣ। ମନେ ରଖନ୍ତୁ, ଆପଣ ଚାଉମିନ୍ ସିଝେଇଲା ବେଳେ ଚାଉମିନ୍ ପାଇଁ ବି ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବେ। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଚାଉମିନକୁ ଚେକ୍ କରିଦେବା। ଦେଖନ୍ତୁ, ତେଲ ଦେବା ଦ୍ୱାରା ସେ କେମିତି ପୁରା ଗୋଟା ଗୋଟା ହେଇଯାଇଛି। ଏବେ ତାକୁ ଟିକେ ଏମିତି ଚାମଚ ସାହାଯ୍ୟରେ ଚେକ୍ କରିବା। ଯଦି ଛିଣ୍ଡି ଯାଉଥିବ ଭଲ ଭାବରେ, ତାହେଲେ ଜାଣିବେ ଯେ ଚାଉମିନଟା ରେଡ଼ି ଅଛି। ଏବେ ଗୋଟେ ଛଣା ସାହାଯ୍ୟରେ ଆମେ ତାକୁ ଛାଣି ନେବା, କିମ୍ବା ଯେଉଁ ବଡ଼ ଯଦି ଜାଲି ଅଛି, ସେଥିରେ ମଧ୍ୟ ଆପଣ ଚାଉମିନକୁ ଛାଣି ନେବେ। ଆଉ ଗୋଟେ ପ୍ଲେଟ୍, ମୁଁ ଯେଉଁ ପ୍ଲେଟ୍ରେ ରଖିବି ଚାଉମିନ, ସେଥିରେ ମଧ୍ୟ କିଛି ତେଲ ଦେଇକି ତାକୁ ଟିକେ ଗ୍ରୀସ୍ କରିନେଇଛି। ସେଥିରେ ଚାଉମିନକୁ ଦେଇଦେବା, ଆଉ ସେଥିରେ କିଛି ଜଷ୍ଟ ତେଲ ଟିକେ ଦେବା ଆଉ ତାକୁ ଟିକେ ଆମେ ଚଳେଇ ନେବା, ତାକି ସେ ପାଖାପାଖି ଲାଗିବନି। ଏବେ ଆମେ ପରିବାକୁ ଦେଖିବା। ପରିବାକୁ ବେଶୀ ସିଝେଇବେନି, ଯେହେତୁ ଏଇଟା ଚାଇନିଜ୍ ଡିଶ୍, ତ ଟିକେ ଏଇଟା କ୍ରଞ୍ଚି ରହିବ। ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଛୋଟ ପିଲାଙ୍କ ପାଇଁ ବନାଉଥିଲେ ଏଟାକୁ ଆପଣ ସ୍କିପ୍ କରିପାରିବେ। ଆଉ ଚାଉମିନଟାକୁ ବି ପୁରା ବେଶୀ ସିଝେଇବେନି, ପାଖାପାଖି 80% ତାକୁ ସିଝେଇବେ। ଏବେ ସେଥିରେ ଆମେ ଦେଇଦେବା ଚାଉମିନକୁ। ପରିବାକୁ ଆପଣ ବେଶୀ ଭାଜିବେନି, ଚାଉମିନକୁ ଦେଇଦେବା। ଆଉ ତାକୁ ଦେଇସାରିବା ପରେ ଦୁଇ ହାତରେ ଟିକେ ଏଇ ପ୍ରୋସେସ୍ରେ ତାକୁ ଫ୍ରାଏ କରିବା, ତାକି ଯେଉଁ ପରିବା ସବୁ ଚାଉମିନ ଭିତରକୁ ଚାଲିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ପରିବାପତ୍ର କେମିତି ଚାଉମିନ ଭିତରେ ଧୀରେ ଧୀରେ ପଶିବାକୁ ଲାଗୁଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଟମାଟୋ ସସ୍, ଆଉ ଗୋଟେ ଚାମଚ ଦେଇଦେବା ଟମାଟୋ ସସ୍। 2 ଚାମଚ ମୁଁ ଦେଲି ଟମାଟୋ ସସ୍, ଆଉ ହାଫ୍ ଚାମଚ ମୁଁ ଦେଉଛି ଚିଲି ସସ୍। ଏବେ ସବୁକୁ ଆମେ ଆଉ ଥରେ ସେମିତି ଗୋଳେଇ ନେବା। ତାପରେ ଆମର ପ୍ରିପେୟାର ହେଇଯିବ ଚାଉମିନ। ଗରମା ଗରମ ଚାଉମିନ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। କିଛି ଧନିଆ ପତ୍ର ଆମେ ଦେଇଦେବା। ଆଜି ପାଇଁ ଏତିକି, ନମସ୍କାର।